हम एक थे, एक हैं, एक ही रहेंगे। ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ 78ତମ ସ୍ୱାଧୀନତା ଦିବସ ପାଳନ ହୋଇଥିଲା। ଏହି ପବିତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଓ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। 41ଟି ପ୍ଲାଟୁନ୍ ସାମୂହିକ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ।
ନିଶାଣ ଏ ମହାର ସମସ୍ତ ସ୍ୱପ୍ନକୁ ସାକାର କରିବା ପାଇଁ ମ୍ୟୁନିସିପାଲ ହାଇସ୍କୁଲ ନେଭାଲ। ତାଙ୍କ ପରେ ପରେ ବିମଲା କନଭେଣ୍ଟ ସ୍କୁଲ ନେଭାଲ ଦଳ, ବାଲଗୋପାଳ ସେବା ନିକେତନ ସ୍କାଉଟ ଦଳ ସମ୍ମାନ ପ୍ରଦର୍ଶନ କରୁଛନ୍ତି ଏ ରାଷ୍ଟ୍ରୀୟ ଧ୍ୱଜକୁ, ତିରଙ୍ଗା ପତାକାକୁ, ଚଳନ୍ତି ପ୍ରତିମାକୁ, ଏ ରାଷ୍ଟ୍ରର ରାଷ୍ଟ୍ରୀୟ ନିଶାଣକୁ। ତାଙ୍କ ପରେ Junior Red Cross, Citizen Model English Medium Junior Red Cross ବୀରତ୍ୱର ସହିତ ସମସ୍ତଙ୍କ ଭିତରେ ସେବା ଭାବର ପ୍ରତୀକାତ୍ମକ ଏ ଜୁନିୟର ରେଡ୍ କ୍ରସ୍।
ଏହି ଅବସରରେ ଜିଲ୍ଲାପାଳ ସଚିନ ପାୱାର, ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି ତଥା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଏହି ଅବସରରେ ଶିକ୍ଷା ତଥା ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ମୋର ସୌଭାଗ୍ୟ, ଅର୍ଦ୍ଧ ଶତାବ୍ଦୀ ତଳେ ମୁଁ ଭବାନୀପାଟଣାରେ ମାଣିକେଶ୍ୱରୀ ଅପର ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଥିଲି। ମୋତେ ସେତେବେଳେ ଜଣା ନଥିଲା ଯେ ମାଣିକେଶ୍ୱରୀ ଅପର ପ୍ରାଇମେରୀ ସ୍କୁଲ ମୋର ଶିକ୍ଷାର ଫାଉଣ୍ଡେସନକୁ ଏତିକି ମଜବୁତ କରିବ ଯେ 50 ବର୍ଷ ପରେ ମୋତେ କଳାହାଣ୍ଡି ଜିଲ୍ଲାର 78ତମ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରିବା ପାଇଁ ସୌଭାଗ୍ୟ ଏବଂ ସୁଯୋଗ ମିଳିବ। ତ ଭବାନୀପାଟଣା ବାସୀଙ୍କୁ, କଳାହାଣ୍ଡିବାସୀଙ୍କୁ ମୋର କୃତଜ୍ଞତା। ମୋର ମାଣିକେଶ୍ୱରୀ ସ୍କୁଲରେ ମୋର ଯେଉଁମାନେ ଶିକ୍ଷକ, ସେମାନଙ୍କୁ ମଧ୍ୟ ମୁଁ ନମନ କରିବା ପାଇଁ ଚାହୁଁଛି। ଏବଂ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲା ସାମଗ୍ରିକ ଭାବରେ ତାର ଅଧିକ ବିକାଶର ଆବଶ୍ୟକତା ଅଛି। ଗୁଡ଼ିଏ ରାଜସ୍ୱ ସମସ୍ୟା ଅଛି। ଗରିବ ଲୋକକୁ 4 ଡିସିମିଲ ଜମି ଦେବାର ଆମେ ଯୋଜନା କରିଛୁ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମାପ୍ତ କରିବା ପାଇଁ ଚାହୁଁଛୁ। କେବଳ ଜମି ନୁହେଁ, ଜମି ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଖଣ୍ଡେ ଦେବୁ। ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ ଗୋଟେ ଶୌଚାଳୟ ମଧ୍ୟ ଦେବୁ ଓ ପିଇବା ପାଣି, ଟ୍ୟାପ୍ ପିଇବା ପାଣିର ବ୍ୟବସ୍ଥା କରିବୁ, ବିଜୁଳିର ବ୍ୟବସ୍ଥା କରିବୁ, ମାଆମାନଙ୍କର ରନ୍ଧାଘରରେ ରୋଷେଇ କରିଦେବୁ। ପୂର୍ଣ୍ଣାଙ୍ଗ ପ୍ୟାକେଜ୍ ଦେବା ପାଇଁ ସରକାର ନିଷ୍ପତ୍ତି କରିଛି। ଶିକ୍ଷକ ଏବଂ ଶିକ୍ଷାର ମାନ ବୃଦ୍ଧି ପାଇଁ ଆମେ ପ୍ରାୟ 19,000 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ଦେଉଛୁ। ଡାକ୍ତରଖାନା PHC CHCରେ ଡାକ୍ତର ଦେବା ପାଇଁ 3000 ନୂଆ ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି ଦେବାର ଯୋଜନା ଆମେ ରଖିଛୁ। ଜଳସେଚନକୁ ବଢ଼ାଇବା ପାଇଁ ଚାଷୀର ଉତ୍ପାଦିତ ଦ୍ରବ୍ୟ, ମୂଳତଃ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣିବା ପାଇଁ ସରକାର ନିଷ୍ପତ୍ତି କରିଛି। ସୁଭଦ୍ରା ଯୋଜନାରେ ସମସ୍ତ ମାଆମାନଙ୍କ ପାଖକୁ 50,000 ଟଙ୍କାର ମନି ଭାଉଚର, ଯେଉଁଟା ବିପଦ ଆପଦ ସମୟରେ ସେମାନେ ଖର୍ଚ୍ଚ କରିପାରିବେ, ଆମେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ, ସେଟା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମହିଳା ସଶକ୍ତିକରଣ, ଭୂମିହୀନଙ୍କର ଜମିପଟ୍ଟା ସହିତ ଘର, ଇଏ ସାମଗ୍ରିକ ବିଷୟରେ ଏଥର ଓଡିଶା ବଜେଟରେ ପ୍ରାଧାନ୍ୟ ମିଳିଛି। ଓଡ଼ିଶାକୁ 2036 ମସିହାରେ 12 ବର୍ଷ ପରେ ଯେତେବେଳେ ଓଡ଼ିଶା ତାର ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ସମୟର ରୋଡ଼ମ୍ୟାପ୍ ଆମେ ପ୍ରସ୍ତୁତ କରୁଛୁ। 2047ରେ ଦେଶର ସ୍ୱାଧୀନତାର 100 ବର୍ଷ ପୂରିବ, ତାର ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଛୁ। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏକ ବିକଶିତ ଓଡ଼ିଶା, ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ଆତ୍ମନିର୍ଭର ଓଡ଼ିଶା, କ୍ଷୁଧାମୁକ୍ତ ଓଡ଼ିଶା, ବେକାରୀ ମୁକ୍ତ ଓଡ଼ିଶା ଏବଂ ଏଭଳି ଗୋଟିଏ ଓଡ଼ିଶା ଯେଉଁ ଓଡ଼ିଶା ରାଷ୍ଟ୍ରୀୟ ସ୍ତରରେ ଅନ୍ୟ ପ୍ରଦେଶ ଠାରୁ ଢେର ଆଗରେ ଥିବ, ଏଭଳିଆ ପ୍ରଦେଶ ଗଠନ ପାଇଁ ଆମେ ଆହ୍ୱାନ ଦେଇଛୁ, ନିଜକୁ ପ୍ରସ୍ତୁତ କରୁଛୁ ଏବଂ ଜନସାଧାରଣଙ୍କର ସହଯୋଗ ମଧ୍ୟ ଭିକ୍ଷା କରୁଛୁ। ସମସ୍ତେ ମିଶିଲେ ବିକାଶ ହୁଏ। ଆସନ୍ତୁ ସମସ୍ତେ ମିଶିବା, ନୂଆ ଓଡ଼ିଶା ଗଠନ କରିବା, ନୂଆ କଳାହାଣ୍ଡି ଜିଲ୍ଲା ଗଠନ କରିବା।
ଭବାନୀପାଟଣାରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଓ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।